3 ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୁବର୍ଣ୍ଣପୁର ହିଲୁଙ୍ଗ ଛକ ନିକଟରେ ଇଏ ଦୁର୍ଘଟଣା ଘଟିଛି। ବୀରମହାରାଜପୁର ମୁର୍ସୁଣ୍ଡି ରାସ୍ତା ହିଲୁଙ୍ଗ ଛକ ନିକଟରେ ଘଟିଛି ଏ ଦୁର୍ଘଟଣା। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବାବେଳେ ରାଉରକେଲା ନେବାବେଳେ ଜଣେ ଆଉ ବୁର୍ଲା ହସ୍ପିଟାଲରେ ଅନ୍ୟ ଜଣଙ୍କର ମୃତ୍ୟୁ ହୋଇଛି। ଆଉ ଜଣେ ଗୁରୁତର ବୁର୍ଲା ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ମୃତକମାନେ ହେଲେ ବଡ଼ମାଳ ଗାଁର ଅଗସ୍ତି ଭୋଇ, ହିଲୁଙ୍ଗ ଗାଁର ଭଗବାନ ସେଠୀ ଏବଂ ବଙ୍କିଆ ଗାଁର ଚନ୍ଦନ ଭୋଇ। ଗୁରୁତର ଜଣକ ହେଲେ ବଙ୍କିଆ ଗାଁର ଶିବ ଜଗଦଲା। ମୁସୁଣ୍ଡି ଛକରେ 3 ବାଇକ୍ ଭିତରେ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଘଟଣାସ୍ଥଳରେ ବଡ଼ମାଳ ଗାଁର ଅଗସ୍ତି ଭୋଇଙ୍କ ମୃତ୍ୟୁ ହୋଇଥିଲା। ପରେ ଗୁରୁତର ଭଗବାନ ସେଠୀଙ୍କୁ ଅଧିକ ଚିକିତ୍ସା ପାଇଁ ରାଉରକେଲା ନେଉଥିବା ସମୟରେ ମୃତ୍ୟୁ ହୋଇଥିଲା। ସେହିଭଳି ବୁର୍ଲା ଡାକ୍ତରଖାନାରେ ଚନ୍ଦନ ଭୋଇଙ୍କ ମୃତ୍ୟୁ ଘଟିଥିଲା। ଗୁରୁତର ଅବସ୍ଥାରେ ଚିକିତ୍ସାଧୀନ ଅଛନ୍ତି ଶିବ ଜଗଦଲା। ରବୀନ୍ଦ୍ର ହୋତା ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ରବୀନ୍ଦ୍ର, ଜାଣିବାକୁ ଚାହିଁବୁ, ଦୁଃଖଦ ଖବର ସକାଳୁ ସକାଳୁ ଯାହା ଆସି ପହଞ୍ଚୁଛି ଯେ 3 ବାଇକ୍ ମୁହାଁମୁହିଁ ଧକ୍କା ଏବଂ 3 ଜଣଙ୍କ ଜୀବନ ଚାଲିଗଲା। 3ଟି ବାଇକ୍ ମୁହାଁମୁହିଁ ଧକ୍କା କେଉଁଭଳି ଭାବେ ହେଲେ?
ଦେଖନ୍ତୁ ରାଜଶ୍ରୀ, ନିଶ୍ଚିତ ଭାବରେ ଦୁଃଖଦ ଘଟଣା। ଗତକାଲି ସନ୍ଧ୍ୟାରେ ଏହି ଦୁର୍ଘଟଣା ଘଟିଥିଲା ଏବଂ ଯୋଉ ବୀରମହାରାଜପୁରରୁ ମୁର୍ସୁଣ୍ଡି ରାସ୍ତା ରହିଛି, ମୁର୍ସୁଣ୍ଡି ରାସ୍ତାର ହିଲୁଙ୍ଗ ନିକଟରେ ଏହି ଦୁର୍ଘଟଣା ଘଟିଥିଲା। ଯାହା ସୂଚନା ରହିଛି, ମୁର୍ସୁଣ୍ଡି ପଟରୁ ଦ୍ରୁତ ଗତିରେ ଏକ ବାଇକ୍ ଆସୁଥିଲା, ଯେଉଁଥିରେ ରିଙ୍କୁ ଭୋଇ ଏବଂ ଶିବ ଜଗଦଲା ବସିଥିଲେ ଏବଂ ତାହା ଏକ ସ୍ପିଡ ବାଇକ୍ ଥିଲା। ସେମାନେ ଦ୍ରୁତ ଗତିରେ ଆସୁଥିଲେ ଏବଂ ସେହି ସମୟରେ ଯେ ରହିଥିଲେ ଅଗସ୍ତି ଭୋଇ ବଡ଼ମାଲ ଗାଁର, ସେ ହିଲୁଙ୍ଗ ଗାଁରୁ ବାହାରିକି ଯାଉଥିଲେ ଏବଂ ସେହି ସମୟରେ ହିଲୁଙ୍ଗ ଗାଁର ଭଗବାନ ସେଠି ମଧ୍ୟ ଅନ୍ୟ ଏକ ବାଇକରେ ଆସୁଥିଲେ। ତ ତେବେ ଦ୍ରୁତ ଗତିରେ ଯୋଉ ଆସୁଥିଲା ବାଇକଟି ମୁର୍ସୁଣ୍ଡି ପଟରୁ, ସେଇ ବାଇକଟି ଏଇ ଯୋଉ ଦୁଇ ବାଇକ୍ ସହିତ ଧକ୍କା ଦେଇଥିଲା ଏବଂ ଘଟଣାସ୍ଥଳରେ ଯିଏ ରହିଥିଲେ ବଡ଼ମାଲ ଗାଁର ଅଗସ୍ତି ଭୋଇ, ତାଙ୍କର ମୃତ୍ୟୁ ହୋଇଥିଲା ଏବଂ ଅନ୍ୟ 3 ଜଣ ଗୁରୁତର ରହିଥିଲେ। ଗୁରୁତର ମାନଙ୍କୁ ପ୍ରଥମେ ବୀରମହାରାଜପୁର ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା କରାଯାଇଥିଲା, ପରେ ବୁର୍ଲାକୁ ସ୍ଥାନାନ୍ତରଣ କରାଯାଇଥିଲା ଏବଂ ଅବସ୍ଥା ଅଧିକ ସଙ୍କଟାପନ୍ନ ଥିବାରୁ ଯିଏ ରହିଥିଲେ ହିଲୁଙ୍ଗାର ଭଗବାନ ସେଠୀ, ତାଙ୍କୁ ରାଉରକେଲାକୁ ସ୍ଥାନାନ୍ତରଣ କରାଯାଉଥିଲା, କିନ୍ତୁ ରାସ୍ତାରେ ହିଁ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସେହିଭଳି ଯିଏ ରହିଥିଲେ ରିଙ୍କୁ ଭୋଇ, ସ୍ପିଡ ଗାଡିରେ ଯିଏ ଥିଲେ, ସେ ରିଙ୍କୁ ଭୋଇଙ୍କର ମୃତ୍ୟୁ ବୁର୍ଲାରେ ହୋଇସାରିଛି ଏବଂ ଏବେ ବି ମୃତ୍ୟୁ ଶଯ୍ୟାରେ ସଂଗ୍ରାମ କରୁଛନ୍ତି ଶିବ ଜଗଦଲା ବୁର୍ଲା ମେଡିକାଲରେ। ଏବଂ ଆଉ ଗୋଟେ ସୂଚନା ନିଶ୍ଚିତ ଭାବରେ ରାଜଶ୍ରୀ ଦେବାକୁ ଚାହିଁବି, କିଛି ସମୟ ପୂର୍ବରୁ ଯାହା ଖବର ମିଳିଛି, ଆଉ କେବଳ ଏଇ ଘଟଣା ନୁହେଁ, ମଙ୍ଗଳବାର ଦିନ ଅନ୍ୟ ଏକ ସ୍ଥାନରେ ମଧ୍ୟ ଗୋଟେ ବାଇକ୍ ଦୁର୍ଘଟଣା ଘଟିଛି ସୋନପୁର ଜିଲ୍ଲାର, ଯୋଉଥିରେ ବୀରମହାରାଜପୁର ଅଞ୍ଚଳ ଚୁପକା ଗାଁର ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ଯଦି ଦେଖିବା, ମଙ୍ଗଳବାର ଏକ ଦୁର୍ଘଟଣାର ଦିନ ଥିଲା। ଦୁଇଟି ପୃଥକ ପୃଥକ ଦୁର୍ଘଟଣାରେ ଏହି ଅଞ୍ଚଳର 4 ଜଣଙ୍କର ଜୀବନ ଯାଇଛି। ରାଜଶ୍ରୀ,
ବହୁତ ଧନ୍ୟବାଦ ରବୀନ୍ଦ୍ର ଆପଣଙ୍କ ତମାମ ସୂଚନା ପାଇଁ। ରବୀନ୍ଦ୍ର ହୋତା ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ସୁବର୍ଣ୍ଣପୁର ହିଲୁଙ୍ଗ ଛକରେ ମର୍ମନ୍ତୁଦ ଦୁର୍ଘଟଣା, 3ଟି ବାଇକ୍ ଭିତରେ ମୁହାଁମୁହିଁ ଧକ୍କା ଆଉ 3 ଜଣଙ୍କ ଜୀବନ ଚାଲିଯାଇଛି ଏବଂ ଜଣେ ଗୁରୁତର ଆହତ ଅବସ୍ଥାରେ ବୁର୍ଲା ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେ ନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।